ଆଜିର ପାଠ୍ୟକ୍ରମ ହେଉଛି ବାକ୍ୟର ପଦବିନ୍ୟାସ। କଥାରେ ଅଛି, କହି ବୋଲି ପାରେ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। କଥା କହିବା ଜାଣିବା ହେଉଛି ବାକ୍ୟ ଗଠନର କୌଶଳ ଜାଣିବା। ଏଇ ବାକ୍ୟ ଗଠନର କୌଶଳ ହିଁ ବାକ୍ୟର ପଦବିନ୍ୟାସ। ତେଣୁ ପ୍ରଥମେ ଆମେ ଦେଖିବା ଏ ପଦବିନ୍ୟାସ କିପରି ହେଉଛି। ଏକରେ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠି ଲକ୍ଷ୍ୟ କର, ପ୍ରଥମ ପଦଟି ହେଉଛି ରାମଚନ୍ଦ୍ର, ଯାହାକି ବାକ୍ୟର କର୍ତ୍ତା। ରାବଣକୁ ବଧ କରିଥିଲେ, ଏଠି କ୍ରିୟାପଦ ରହିଲା ବଧ କରିଥିଲେ। ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଏ ହେଲା ପ୍ରଥମ ନିୟମ। ବାକ୍ୟର ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହିଥାଏ। ଦ୍ୱିତୀୟରେ ମୁଁ ଗୋଟିଏ ବାକ୍ୟ କହୁଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଇଠି ବାକ୍ୟରେ କ୍ରିୟା ହେଲା ଗାଇଲେ, ଗୋଟିଏ ଭଲ ଗୀତ ହେଲା କର୍ମ। ଏଠି ବାକ୍ୟରେ ଲକ୍ଷ୍ୟ କର, ଏଠି କ୍ରିୟାଟି ହେଉଛି ସକର୍ମକ କ୍ରିୟା, ଯେହେତୁ କ୍ରିୟା ସହିତ କର୍ମ ରହିଛି ଗୋଟିଏ ଭଲ ଗୀତ। ତେଣୁ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କ୍ରିୟା ପୂର୍ବରୁ ରହେ। ଏ ହେଲା ଦ୍ୱିତୀୟ ନିୟମ। ଆଉ ଥରେ କହିଦେଉଛି, କ୍ରିୟାଟି ଯଦି ସକର୍ମକ ହୋଇଥାଏ ତେବେ କର୍ମ ପଦଟି କ୍ରିୟା ପୂର୍ବରୁ ବ୍ୟବହାର କରାଯାଏ। ତୃତୀୟରେ ଆମେ ଦେଖିବା, କ୍ରିୟା ଯଦି ଦ୍ୱିକର୍ମକ କ୍ରିୟା ହେଇଥାଏ, ଅର୍ଥାତ୍ ଯେଉଁ ବାକ୍ୟରେ ଦୁଇଟି କର୍ମ ଥାଏ, ଗୋଟେ ହେଲା ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। ଦେଖିବା ମୁଖ୍ୟ କର୍ମ କେଉଁଠି ବସେ ବାକ୍ୟର ଏବଂ ଗୌଣ କର୍ମ କେଉଁଠି ବସେ। ଉଦାହରଣ ନେବା ଗୋଟିଏ ବାକ୍ୟ, ଯଥା ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ। ଏଠି ଲକ୍ଷ୍ୟ କର, ଗୋଟିଏ କର୍ମ ହେଲା ଛାତ୍ରମାନଙ୍କୁ, ଆଉ ଗୋଟିଏ ହେଲା ଉପଦେଶ। ଛାତ୍ରମାନଙ୍କୁ ହେଲା ଗୌଣ କର୍ମ, ଉପଦେଶ ହେଲା ମୁଖ୍ୟ କର୍ମ। ତେଣୁ ଏଇଠୁ ଆମେ ଜାଣିଲେ ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥିଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ଆଉ ଥରେ ରିପିଟ୍ କରୁଛି, ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥିଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ଚତୁର୍ଥରେ ଆମେ ଦେଖିବା ସମ୍ବୋଧନ ପଦ କେଉଁଠାରେ ବସେ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିପାରେ ଏବଂ ମଧ୍ୟ ଶେଷରେ ବସିପାରେ। ଉଦାହରଣ ନେବା, ହେ ପ୍ରଭୁ ମୋତେ ରକ୍ଷା କର। ଏଇଠି ଯେଉଁ ସମ୍ବୋଧନ ପଦ ହେ ପ୍ରଭୁ, ଏ ବାକ୍ୟ ଆରମ୍ଭରେ ରହିଲା।
ଯଦି ଆମେ କହିବା, ମୋତେ ରକ୍ଷା କର ହେ ପ୍ରଭୁ, ଏହା ବି ମଧ୍ୟ ଠିକ୍। ତେଣୁ ଏଠି ସମ୍ବୋଧନ ପଦ ବାକ୍ୟ ଶେଷରେ ରହିଲା। ତାପରେ ଆମେ ଦେଖିବା 5 ନମ୍ବରରେ ଯେ ବିଶେଷଣ ପଦ ବାକ୍ୟର କେଉଁଠାରେ ରହେ ବା କେଉଁଠାରେ ବ୍ୟବହାର କରାଯାଏ। ଗୋଟିଏ ବାକ୍ୟ ମୁଁ କହୁଛି, ଚତୁର ଲୋକ ସବୁଠି ଜିତନ୍ତି। ଏଠି ଲୋକ ହେଲା ବିଶେଷ୍ୟ ପଦ, ଚତୁର ହେଲା ବିଶେଷଣ ପଦ। ଏଇଠି ଲକ୍ଷ୍ୟ କରାଯାଉ, ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହୋଇଛି। ତେଣୁ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। ଇଏ ହେଲା ଗୋଟିଏ ପ୍ରକାର ବାକ୍ୟର ବିନ୍ୟାସ। ଷଷ୍ଠରେ ଆମେ ଦେଖିବା ସମ୍ବନ୍ଧିତ ପଦ ଏବଂ ସମ୍ବନ୍ଧ ପଦ ମଧ୍ୟରେ ସମ୍ପର୍କ। ଗୋଟିଏ ବାକ୍ୟ ଆମେ ଉଦାହରଣ ନେବା, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠି ବାକ୍ୟରେ ସମ୍ବନ୍ଧ ପଦ ଜମିଦାରଙ୍କ ପୁଅ ସମ୍ବନ୍ଧିତ ପଦ ପୂର୍ବରୁ ବସିଛି, ଯେ କି ସୁରେନ୍ଦ୍ର ହେଲା ସମ୍ବନ୍ଧିତ ପଦ, ଇଏ ହେଲା ସମ୍ବନ୍ଧ ପଦ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପରବର୍ତ୍ତୀ ବାକ୍ୟଟି ଦେଖିବା, ସକାଳେ କାମ ଆରମ୍ଭ ହୁଏ। ଏଠି ବାକ୍ୟର ଆରମ୍ଭରେ ଦେଖ, ସକାଳେ ଅଧିକରଣ କାରକ ରହେ। ଏଠି ସମୟ ବୁଝାଉଛି, ଏହା ଅଧିକରଣ କାରକ, ଏହା ବାକ୍ୟର ଆରମ୍ଭରେ ହେଲା। ପରବର୍ତ୍ତୀ ନିୟମଟି ଦେଖିବା, ବାକ୍ୟରେ ଯେଉଁ ପଦ ଉପରେ ଗୁରୁତ୍ୱ ଦିଆଯାଏ, ଉକ୍ତ ପଦଟି ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ରାମ ସ୍କୁଲକୁ ଗଲା। ଏ ବାକ୍ୟ ଭିତରେ ମୁଁ ପ୍ରଥମେ ଯେଉଁ ଶବ୍ଦଟି ଉଚ୍ଚାରଣ କଲି, ଯଥା ରାମ, ଉକ୍ତ ପଦ ଉପରେ ମୁଁ ଗୁରୁତ୍ୱ ଆରୋପ କଲି। ସେହିପରି ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ତେଣୁ ଏଠି ଯାହା ଉପରେ ଗୁରୁତ୍ୱ ଦିଆଯାଇଛି, ତାହା ଏଠି ଆମର ଆରମ୍ଭରେ ବ୍ୟବହାର କରାଯାଇଛି। ପରବର୍ତ୍ତୀ ପଏଣ୍ଟ ହେଲା ପଦାନ୍ୱୟୀ ଅବ୍ୟୟ ପଦ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବସେ। ଉଦାହରଣ, ରାମ ବିନା ଏ କାମ ହୋଇପାରିବ ନାହିଁ। ଯେଉଁ ବିନା ହେଲା ପଦାନ୍ୱୟୀ ଅବ୍ୟୟ, ଏଠି ସମ୍ବନ୍ଧିତ ପଦ ହେଲା ରାମ ଏବଂ ଏହା ପରେ ବିନା ବ୍ୟବହାର କରାଯାଇଛି। ପରବର୍ତ୍ତୀଟି ହେଲା, ରାମ କଟକ ଗଲା ନାହିଁ, ସେ ଘରେ ନଥିଲା। ଏ ଦୁଇଟି ବାକ୍ୟରୁ ଆମେ ଦେଖିବା ଯେ ନାହିଁ ଏବଂ ନ ଯେଉଁ ନାସ୍ତି ସୂଚକ ବାକ୍ୟରେ କେଉଁଠାରେ ବ୍ୟବହାର କରାଯାଏ। ପ୍ରଥମ କଥା ହେଲା, ନାହିଁ ପଦଟି ବାକ୍ୟର ଶେଷରେ ବ୍ୟବହାର କରାଯାଏ ଏବଂ ନ କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଏ। ଉଦାହରଣ, ରାମ କଟକ ଗଲା ନାହିଁ। ଏଇ ନାହିଁ ପଦଟି ବାକ୍ୟର ଶେଷରେ ଅଛି। ସେମାନେ ଘରେ ନଥିଲେ, ଥିଲେ ହେଲା କ୍ରିୟା, ତା ପୂର୍ବରୁ ବସିଲା ନ। ତେଣୁ ନଟି ଏଠି କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଇଛି। ତାପରେ ଦେଖିବା, ରାଘବ ସୁଦାମକୁ ବେତରେ ପିଟିଲେ। ଏଠି ଲକ୍ଷ୍ୟ କର, ସବୁ ବିଭକ୍ତି ଯୁକ୍ତ ହେଇଛି। ସୁଦାମକୁ, ବେତରେ, ଏଇ ଯୋଉ ବିଭକ୍ତି ଚିହ୍ନ ହେଇଛି, କେତେବେଳେ ନା ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୁଏ। ଏତିକି ଆମେ ଆଜି ବାକ୍ୟର ପଦବିନ୍ୟାସ ଉପରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକ୍ୟର ରୂପାନ୍ତର ବିଷୟରେ ଆଲୋଚନା କରିବା। ଧନ୍ୟବାଦ, ରହିଲି।